ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେମିତିକି ଆମର ଏବେ ସିରିଜ୍ ଚାଲୁଛି ଫ୍ରିରେ କମ୍ପ୍ୟୁଟର ଶିଖନ୍ତୁ, ତ ଆଜି ଏ ଭିଡ଼ିଓ ନମ୍ବର 3। ତ ଏ ଭିଡ଼ିଓରେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଟପିକ୍ କ୍ଲିୟର୍ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି ଆଜିର ଟପିକ୍ ଅଛି ଏ କମ୍ପ୍ୟୁଟର ସିଷ୍ଟମ୍। ଆମେ ଜାଣିବା ଯେ କମ୍ପ୍ୟୁଟର ସିଷ୍ଟମ୍ କ'ଣ, ଆର କିଛି ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଆଉ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ବେଶୀ କିଛି, କାହିଁକିନା ଗୋଟେ ଭିଡ଼ିଓରେ ମୁଁ ତିନିଟା ଚାରିଟା ଖଣ୍ଡେ ଟପିକ୍ ରଖିଦେଉଥିଲି, ତ ଭିଡ଼ିଓ ଲମ୍ବା ହେଇଯାଉଥିଲା, ବହୁତ କମ୍ ଲୋକ ଦେଖୁଥିଲେ। ତ ଏବେ ମୁଁ ଭାବିଛି ମୁଁ ଗୋଟେ ଭିଡ଼ିଓରେ ଦୁଇଟି କି ଗୋଟିଏ ରଖିବି ଟପିକ୍। ସେଇଟା ଡିପେଣ୍ଡ କରୁଛି ସେ ଟପିକ୍ଟା କେତେ ବଡ଼। ଯଦି ଟପିକ୍ ବହୁତ ବଡ଼ ଥିବ ତ ମୁଁ ଗୋଟିଏ ଭିଡ଼ିଓରେ ସେଇ ଗୋଟିଏ ଟପିକ୍ କ୍ଲିୟର୍ କରିବି, ଆଉ ଯଦି ସେ ଟପିକ୍ଟା ଛୋଟ ଥିବ ତ ତା ସହିତ ଆଉ କିଛି ଟପିକ୍ ବି ଆଡ଼୍ କରିନେବି। ତ ଏ ଭିଡ଼ିଓରେ ମୁଁ ଗୋଟିଏ ଟପିକ୍ କ୍ଲିୟର୍ କରିବି, ଯାହାର ନାଁ ହେଉଛି କମ୍ପ୍ୟୁଟର ସିଷ୍ଟମ୍। ତ ଆମେ ଜାଣିନେବା କମ୍ପ୍ୟୁଟର ସିଷ୍ଟମ୍ କ'ଣ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ତାପରେ ଇଣ୍ଟ୍ରୋଡକ୍ସନ୍ କମ୍ପ୍ୟୁଟରର କରିଛି, କମ୍ପ୍ୟୁଟର କେମିତି ଆସିଲା, ତାର ସବୁ କ୍ୟାରେକ୍ଟରିଷ୍ଟିକ୍, ବହୁତ ସାରା ଜିନିଷ ଆଲୋଚନା କରିଛି। ତ ଆପଣ ଯଦି ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଦେଖିନିଅନ୍ତୁ, ନହେଲେ ଆପଣଙ୍କୁ ବୁଝି ଆସିବନି। ପୁରା ସିରିଜ୍ ୱାଇଜ୍ ଦେଖନ୍ତୁ। ଆଉ ମୁଁ ଫାଷ୍ଟ ଭିଡ଼ିଓ ଯେଉଁଟା କରିଥିଲି ତା ଦେହରେ ମୁଁ ଆପଣମାନଙ୍କୁ କହିଥିଲି ଯେ କେମିତି କ'ଣ ଆମେ ଆମ ସପୋର୍ଟ ଟିମ୍ ଆପଣମାନଙ୍କୁ ସପୋର୍ଟ କରିବ, ଆପଣଙ୍କର ଯଦି କିଛି ଡାଉଟ୍ ହେବ ତ କେମିତି କ୍ଲିୟର୍ କରିବ, ଆପଣ କେମିତି ଏ ଭିଡ଼ିଓରେ ସବୁ ଜିନିଷ ଭଲସେ ଜାଣିପାରିବେ, ସବୁ ଜିନିଷ ଆଲୋଚନା କରିଥିଲି ପ୍ରଥମ ଭିଡ଼ିଓରେ। ତାକୁ ଦୟାକରି ଯାଇକି ଫାଷ୍ଟ ଦେଖିନିଅନ୍ତୁ, ନହେଲେ ଆପଣ ଏତେ ବୁଝିପାରିବେନି ଜିନିଷ ଗୁଡ଼ାକୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଯେଉଁ ଟପିକ୍ ଅଛି ଏ କମ୍ପ୍ୟୁଟର ସିଷ୍ଟମ୍। ତ ଫ୍ରେଣ୍ଡସ୍, ଏ ଯେଉଁ ଆମର କମ୍ପ୍ୟୁଟର ସିଷ୍ଟମ୍ ଅଛି, ଇଏ ଦୁଇଟା ଜିନିଷକୁ ନେଇକି ବନା ହେଇଛି। ଗୋଟେ ହେଉଛି ହାର୍ଡ଼ୱେୟାର ଆଉ ଗୋଟେ ହେଉଛି ସଫ୍ଟୱେୟାର। ଓକେ, ହାର୍ଡ଼ୱେୟାର ଆଉ ସଫ୍ଟୱେୟାର। ଯଦି ଆମେ ଏବେ ଆଉ କିଛି ସମୟ ପରେ ହାର୍ଡ଼ୱେୟାର କ'ଣ, ସଫ୍ଟୱେୟାର କ'ଣ, ଆ ବିଷୟରେ ଆପଣମାନଙ୍କୁ କହିବା। ଓକେ, ତ ଆପଣ ଯେମିତିକି ନିଜ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କ ସ୍ମାର୍ଟଫୋନ୍ ବି ଗୋଟେ କମ୍ପ୍ୟୁଟର। କାହିଁକି କ'ଣ ସେଠି ମୁଁ ପୁରା ଡିଟେଲ୍ସ ସେଇ ଭିଡ଼ିଓରେ କହିଛି, ଆପଣମାନେ ଜାଣିପାରିବେ। ଯେମିତିକି କହିଥିଲି ଯେ ଆପଣଙ୍କ ସ୍ମାର୍ଟଫୋନ୍ ବି ଗୋଟେ ଟାଇପ୍ର କମ୍ପ୍ୟୁଟର। ତ ଆପଣଙ୍କ ସ୍ମାର୍ଟଫୋନ୍ ଏଇ ଦୁଇଟା ଜିନିଷରୁ ବନିଛି, ହାର୍ଡ଼ୱେୟାର ଆଉ ସଫ୍ଟୱେୟାର। ତ ଫ୍ରେଣ୍ଡସ୍, ଏ ଯେଉଁ ହାର୍ଡ଼ୱେୟାର ଅଛି ଆଉ ସଫ୍ଟୱେୟାର ଅଛି, ଆ ଭିତରୁ ଯଦି ଗୋଟେ ବି ଜିନିଷ ରହିବନି ତ ଆମେ ତାକୁ କମ୍ପ୍ୟୁଟର ସିଷ୍ଟମ୍ କହିପାରିବାନି। କାହିଁକିନା ମାନି ନିଅନ୍ତୁ ହାର୍ଡ଼ୱେୟାର, ମାନି ନିଅନ୍ତୁ ଆପଣଙ୍କର ବଡ଼ି ହେଲେ ସଫ୍ଟୱେୟାର ହେବ ଆତ୍ମା। ତ ଆ ଭିତରୁ ଯେମିତି ଆପଣ ଆତ୍ମା ଆଉ ବଡ଼ି ଭିତରୁ କମ୍ପେୟାର କଲେ, ତା ଦେହରୁ ଯଦି ଗୋଟେ ଜିନିଷ ହେଇନଥାନ୍ତା ଆପଣ କ'ଣ ବଞ୍ଚିଥାନ୍ତେ? ଯେମିତିକି ଆତ୍ମା ନ ହେଇଥିଲେ ଆପଣଙ୍କ ବଡ଼ିଟା ସେମିତି ପଡ଼ିଥାନ୍ତା, ଆଉ ଯଦି ବଡ଼ି ନଥାନ୍ତା ଆତ୍ମାଟା ଥାନ୍ତା ତ ସେ କେଉଁଠି ରହିଥାନ୍ତା? ଆତ୍ମା ବଡ଼ି ବି ତାକୁ ବଡ଼ି ଦରକାର, ତ ବଡ଼ି ନାହିଁ ତ ସେ ୱାର୍କ କରିପାରିନଥାନ୍ତା। ତ ସେମିତି ଆପଣ ସଫ୍ଟୱେୟାର ଓ ହାର୍ଡ଼ୱେୟାରକୁ ମାନି ନିଅନ୍ତୁ, ହାର୍ଡ଼ୱେୟାର ବଡ଼ି ହେଲେ ସଫ୍ଟୱେୟାର ଆତ୍ମା। ତ ଯେମିତିକି ଆ ଭିତରୁ ଯଦି ଗୋଟେ ବି ନଥିବ ତ ପ୍ରୋବ୍ଲେମ୍ ହେବ। ତ ସେମିତି ହାର୍ଡ଼ୱେୟାର ସଫ୍ଟୱେୟାର ବି ସେଇ କନସେପ୍ଟ ଚାଲିଛି, ଠିକ୍ ଅଛି। ଯେ କମ୍ପ୍ୟୁଟର ସିଷ୍ଟମ୍ ଯେଉଁ ଅଛି ଏ ଦୁଇଟା ଜିନିଷକୁ ନେଇକି ବନିଛି, ହାର୍ଡ଼ୱେୟାର ଆଉ ସଫ୍ଟୱେୟାର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍କି ଯିବା, ହାର୍ଡ଼ୱେୟାର କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗ ଡେଫିନେସନ୍ଟା କହିଦେଉଛି, ତାପରେ ମୁଁ ଓଡ଼ିଆରେ ଆପଣଙ୍କୁ ମୋ ଭାଷାରେ ଆପଣମାନଙ୍କୁ ବୁଝେଇବି। ଓକେ, ତ ହାର୍ଡ଼ୱେୟାର ଡେଫିନେସନ୍ ଏଠି ଅଛି, ଆପଣ ନିଜ ନୋଟ୍ସରେ ବି ଲେଖି ଚାହିଁବେ ତ ଲେଖିପାରିବେ, ନୋଟ୍ କରିପାରିବେ। ହାର୍ଡ଼ୱେୟାର ଯେମିତି ଅଛି, a physical component of a computer which we can touch and feel are known as hardware. ତ ଯେଉଁ କମ୍ପ୍ୟୁଟରର ଫିଜିକାଲ୍ କମ୍ପୋନେଣ୍ଟ, ଫିଜିକାଲ୍ କମ୍ପୋନେଣ୍ଟ ମାନେ ମୁଁ ଆପଣମାନଙ୍କୁ ବତାଉଛି କେମିତି। ଆପଣ ଏବେ ମୋ ଅଧିକତର ଲୋକ ମୋ ଭିଡ଼ିଓଟାକୁ ମୋବାଇଲରେ ଦେଖୁଥିବେ, ସ୍ମାର୍ଟଫୋନ୍ରେ ଦେଖୁଥିବେ। ତ ଆପଣ ନିଜ ମୁଁ ଏକ୍ଜାମ୍ପଲ୍ରେ ମୋବାଇଲ କି ନେଉଛି, ତ ଆପଣ ନିଜ ମୋବାଇଲକି ଯାହା ବି ଧରୁଛନ୍ତି, ଯେଉଁ ଜିନିଷକୁ ଆପଣ ମୋବାଇଲର ଯେମିତିକି ତା ସ୍କ୍ରିନ୍କି ଟଚ୍ କରିପାରୁଛନ୍ତି, ତା ବ୍ୟାଟେରୀ ଖୋଲି ପାରୁଛନ୍ତି, କି ତା କ୍ୟାମେରାକୁ ଧରି ପାରୁଛନ୍ତି, କି ମୋବାଇଲକି ଭାଙ୍ଗିକି ଦେଉଛନ୍ତି, ତା ଦେହରେ ଯାହା ସବୁ ବାହାରୁଛି ତାକୁ ଧରି ପାରୁଛନ୍ତି, ତ ତାକୁ ହିଁ ହାର୍ଡ଼ୱେୟାର କୁହନ୍ତି। ହାର୍ଡ଼ୱେୟାର ମାନେ ତାର ମାନେ ତା ବ୍ୟାଟେରୀ ହେଇଗଲା, ତା ଡିସପ୍ଲେ ହେଇଗଲା, ତାର ଯାହା ବି ଅଛି, ଆପଣ ମୋବାଇଲର ଯେଉଁ ବି ଜିନିଷକୁ ଛୁଇଁ ପାରୁଛନ୍ତି। ଓକେ, ଯେଉଁ ବି ଜିନିଷକୁ ଆପଣ ନିଜ ମୋବାଇଲର ଛୁଇଁ ପାରୁଛନ୍ତି ସେ ହାର୍ଡ଼ୱେୟାରରେ ଯିବ। ଯେମିତିକି ତା ସ୍କ୍ରିନ୍ ହେଇଗଲା, ତାର ଯେଉଁ ଡିସପ୍ଲେ ଅଛି ସେଇଟା ହେଇଗଲା, ତା ବ୍ୟାଟେରୀ ହେଇଗଲା। ନହେଲେ ଆପଣ ନିଜ ମୋବାଇଲକି ଫୋପାଡ଼ି ଦିଅନ୍ତୁ, ତା ଭିତରୁ ବି ଯାହା ବାହାରୁଛି, ତା ଭିତରୁ ଯାହା ବି ସବୁ କମ୍ପୋନେଣ୍ଟ ବାହାରୁଛି ତାକୁ ବି ଆପଣମାନେ ଛୁଇଁ ପାରୁଛନ୍ତି, ତ ସିଏ ବି ହାର୍ଡ଼ୱେୟାରରେ ଯିବ। ଯଦି ମୁଁ ଆପଣମାନଙ୍କୁ ସିମ୍ପଲ୍ ଭାଷାରେ ବୁଝେଇବି ତ ସିଏ ବି ହାର୍ଡ଼ୱେୟାରରେ ଯିବ। ତ ଏଠି କିଛି ମୁଁ ଫଟୋ ଆଡ଼୍ କରିଛି, ଯେମିତିକି ମନିଟର ସ୍କ୍ରିନ୍ଟା, ଏଇଟା ବି ଗୋଟେ ହାର୍ଡ଼ୱେୟାର, କାହିଁକିନା ଆପଣ ଆକୁ ଛୁଇଁ ପାରୁଛନ୍ତି। CPU ଅଛି, ଏଇଟା ବି ଗୋଟେ ହାର୍ଡ଼ୱେୟାର। ମୋବାଇଲ ବି ଅଛି, ଏଇଟା ବି ଗୋଟେ ହାର୍ଡ଼ୱେୟାର। ମାଇକ୍ ଅଛି, ଇଏ ବି ହାର୍ଡ଼ୱେୟାର। ତ ପ୍ରୋସେସର୍ ବଗେରା ଅଛି, ଏଇଟା ବି ହାର୍ଡ଼ୱେୟାର। SMPS ଅଛି, ଏଇଟା ବି ହାର୍ଡ଼ୱେୟାର।
କମ୍ପ୍ୟୁଟର ଚାର୍ଜର ଅଛି, ଏଇଟା ବି ହାର୍ଡ଼ୱେୟାର। ଏମିତି ବହୁତ ସାରା ଯାହା ବି ଆପଣ ମାନେ ଏମିତି କିଛି ନାହିଁ ଯେ ଏଇଟା ହାର୍ଡ଼ୱେୟାର ଯିବ, ଏଇଟା ହାର୍ଡ଼ୱେୟାର ଯିବ। ଆପଣ କମ୍ପ୍ୟୁଟର ଯାହା ବି ଅଛି ସେଇଟା ଗୋଟେ ସବୁ ହାର୍ଡ଼ୱେୟାର, ଯେଉଁଟା ଆପଣ ଛୁଇଁ ପାରୁଛନ୍ତି, ଠିକ୍ ଅଛି। ତ ଏଠି ବହୁତ ସାରା ଫଟୋ ଦେଇଛି, ଆପଣମାନେ ବୁଝିପାରୁଥିବେ। ତ ଯେମିତି ସିମ୍ପଲି ମୁଁ ଆପଣମାନଙ୍କୁ କହିଲି, ଆପଣ କମ୍ପ୍ୟୁଟର ଯାହା ବି କିଛି ଛୁଇଁ ପାରୁଛନ୍ତି ସେ ହାର୍ଡ଼ୱେୟାରରେ ଯିବ, ଠିକ୍ ଅଛି। ଏଇଟା ହାର୍ଡ଼ୱେୟାର ଯିବ। ଆପଣମାନେ ଆଶା କରୁଛି ଆପଣମାନେ ହାର୍ଡ଼ୱେୟାର କ'ଣ ବୁଝିପାରୁଥିବେ। ଆପଣ କମ୍ପ୍ୟୁଟରରେ ଯାହା ବି ସବୁ ଛୁଇଁ ପାରୁଛନ୍ତି ତା ସିଏ ହାର୍ଡ଼ୱେୟାର ଯିବ। ମନିଟର ହେଇଗଲା, ସିଏ ହାର୍ଡ଼ୱେୟାର ଯିବ, କିବୋର୍ଡ଼ ହାର୍ଡ଼ୱେୟାର ଯିବ, ମାଉସ୍ ହାର୍ଡ଼ୱେୟାରରେ ଯିବ, କି ଆପଣଙ୍କ ମୋବାଇଲର ଯେଉଁ ଡିସପ୍ଲେ ଅଛି ସିଏ ହାର୍ଡ଼ୱେୟାରରେ ଯିବ, ତା କ୍ୟାମେରା ହାର୍ଡ଼ୱେୟାରରେ ଯିବ। ଯାହା ବି ଆପଣମାନେ ନିଜ ହାତରେ ଯେଉଁ ଜିନିଷଟାକୁ ଛୁଇଁ ପାରୁଛନ୍ତି ସେଇଟା ହେବ ହାର୍ଡ଼ୱେୟାର। ସିମ୍ପଲ୍ ଏତିକି ଜାଣନ୍ତୁ, ଆପଣ ଯାହା କିଛି ଛୁଇଁ ପାରୁଛନ୍ତି ନିଜ ସ୍ମାର୍ଟଫୋନ୍ରେ କି ଆଉ କେଉଁଥିରେ, ତ ସିଏ ଗୋଟେ ଟାଇପ୍ର ହାର୍ଡ଼ୱେୟାର। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯେମିତିକି ଏଠି ଏକ୍ଜାମ୍ପଲ୍ ମୁଁ କିଛିଟା ଦେଇଦେଇଛି, ମନିଟର୍ ହେଇଗଲା, କିବୋର୍ଡ଼ ହେଇଗଲା, CPU ହେଇଗଲା, ସ୍ପିକର୍ ହେଇଗଲା, ETC, ଠିକ୍ ଅଛି, ବହୁତ ସାରା ଜିନିଷ। ତ ଆଶା କରୁଛି ଆପଣମାନେ ହାର୍ଡ଼ୱେୟାର କ'ଣ ଆପଣମାନେ ବୁଝିପାରିଥିବେ। ଏବେ ସଫ୍ଟୱେୟାର କ'ଣ ଆମେ ବୁଝିନେବା, ଠିକ୍ ଅଛି। ତ ଏଠି ଗୋଟେ ଡେଫିନେସନ୍ଟେ ମୁଁ ଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏଠି ଉପରେ ଯେଉଁ ଡେଫିନେସନ୍ଟେ ଅଛି, ଟିକେ ରୁହନ୍ତୁ। ତ software is a set of program which can control the internal operation of a computer and instruct a computer what to do. ତ ସଫ୍ଟୱେୟାର ମାନେ ମୁଁ ଆପଣମାନଙ୍କୁ ଏବେ ଯଦି ନର୍ମାଲ୍ ଭାଷାରେ ଆପଣମାନଙ୍କୁ ବୁଝେଇବି, ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣ ଯାହା ବି କମ୍ପ୍ୟୁଟରରେ ଯାହା ବି ଛୁଇଁ ନିଅନ୍ତୁ, ଯେଉଁଟା ଆପଣମାନେ ଛୁଇଁ ପାରୁଛନ୍ତି ସେ ଯିବ ହାର୍ଡ଼ୱେୟାରରେ, ଆଉ ଯେଉଁଟା ଆପଣ ଛୁଇଁ ପାରୁନାହାନ୍ତି ସେ ଯିବ ସଫ୍ଟୱେୟାରରେ। ତ ଏଥିରେ ଆପଣଙ୍କୁ ଏତେ କିଛି ବୁଝି ଆସୁନଥିବ କେମିତି କ'ଣ ଛୁଆଁଛୁଇଁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ନର୍ମାଲି ଏକ୍ଜାମ୍ପଲ୍ ଦେବି। ଆପଣ ନିଜ ଫୋନ୍ଟା ଧରିଛନ୍ତି, ଠିକ୍ ଅଛି, ତାକୁ ଆପଣ ସୁଇଚ୍ ଅଫ୍ କରିଦିଅନ୍ତୁ, ତାପରେ ଆପଣ ତାକୁ ଛୁଇଁ, ତାକୁ ଯାହା ବି ଧରନ୍ତୁ, ତା'ର ଡିସପ୍ଲେ ଫିସପ୍ଲେ ସେ ହାର୍ଡ଼ୱେୟାରରେ ଯାଉଛି। ତ ଆପଣ ଯେତେବେଳେ ତା ସୁଇଚ୍ ଅନ୍ କରୁଛନ୍ତି, ଯେଉଁ ଲାଇଟ୍ଟା ବ୍ଲିଙ୍କ ହେଉଛି, ତାପରେ ତା'ର ବୁଟ୍ ହେଉଛି, ଯାହା ବି କମ୍ପାନୀର ନାଁ ଲେଖୁଛି ମୋବାଇଲର, ତ ସେଇ ଯେଉଁ ଜିନିଷଟା ଆପଣ ଯେତେବେଳେ ସୁଇଚ୍ ଅନ୍ କରୁଛନ୍ତି, ଯେଉଁ ଲାଇଟ୍ଟା ବ୍ଲିଙ୍କ କରୁଛି, ତା ଦେହରେ ଆପଣମାନଙ୍କୁ ଯାହା ସବୁ ଦେଖାଯାଉଛି, ମାନେ ଯେତେବେଳେ ଆପଣ ନିଜ ସୁଇଚ୍ ଅନ୍ କରୁଛନ୍ତି ମୋବାଇଲର, ତାପରେ ଯେଉଁ ଲାଇଟ୍ଟା ବ୍ଲିଙ୍କ ହେଉଛି, ତାପରେ ମୋବାଇଲରେ ଯେଉଁ କମ୍ପାନୀ ଅଛି MI କି ସାମସଙ୍ଗ ଯାହା ବି ଅଛି ସେଗୁଡ଼ା ଦେଖାଉଛି, ସେଇ ଯେଉଁ ଜିନିଷଟା ଦେଖାଉଛି ସେ ସବୁ ସଫ୍ଟୱେୟାରରେ ଯାଉଛି। ମାନେ ଆପଣ ଯେତେବେଳେ ଫୋନ୍କୁ ଅନ୍ କରୁଛନ୍ତି, ତାପରେ ଯାହା ବି ସବୁ ଅଛି ଅନ୍ ହେଉଛି, ତାପରେ ଆସିଯାଉଛି ନିଜ ହୋମ୍ ସ୍କ୍ରିନ୍କୁ, ଆପଣ ତାପରେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ତାପରେ ଯାହା ବି ସବୁ ହେଉଛି ସେ ଗୋଟେ ଟାଇପ୍ର ସଫ୍ଟୱେୟାର। ଆମେ ଆଗକୁ ଆଗ ଭିଡ଼ିଓରେ ମାନେ ଡିସ୍କସନ୍ କରିବା, ସଫ୍ଟୱେୟାର ବହୁତ ସାରା ଟାଇପ୍ ଥାଏ, ଠିକ୍ ଅଛି, ଆଉ ହାର୍ଡ଼ୱେୟାର ବି ଟାଇପ୍ ଥାଏ, ସବୁ ବିଷୟରେ ଡିସ୍କସନ୍ କରିବା, ଯେମିତିକି ଆପ୍ଲିକେସନ୍ ସଫ୍ଟୱେୟାର ହେଇଗଲା, ସିଷ୍ଟମ୍ ସଫ୍ଟୱେୟାର ହେଇଗଲା, OS ହେଇଗଲା, ଏମିତି ବହୁତ ସାରା ସଫ୍ଟୱେୟାରର ଟାଇପ୍ ଅଛି। ଆମେ ଆଗ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଟା ସିର୍ଫ ସଫ୍ଟୱେୟାର ଓ ହାର୍ଡ଼ୱେୟାର ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ତ ଇଏ ହେଇଗଲା ଆପ୍ ବି ସଫ୍ଟୱେୟାର। ଆପଣମାନେ ଏଇଟାରେ କନଫ୍ୟୁଜ୍ ହେବେ ଯେ କମ୍ପ୍ୟୁଟରରେ ଯେଉଁ ସବୁ ଜିନିଷ ଚାଲେ ତାକୁ ଆମେ ସଫ୍ଟୱେୟାର କହୁ, ମୋବାଇଲରେ ଆମେ ଆପ୍ କହୁ, ନାଇଁ, ଆପ୍ ବି ଗୋଟେ ଟାଇପ୍ର ସଫ୍ଟୱେୟାର, ଠିକ୍ ଅଛି। ତ ସଫ୍ଟୱେୟାର କ'ଣ ଆପଣମାନେ ବୁଝି ସାରିଲେ, ଆପଣ ଯେତେବେଳେ ଫୋନ୍କୁ ଅନ୍ କରିଦେଉଛନ୍ତି ତ ସିଏ ଗୋଟେ ଟାଇପ୍ର ସଫ୍ଟୱେୟାର, ସେଇ ସବୁ ହେଉଛି ସଫ୍ଟୱେୟାର। ତ ଆପଣମାନେ ବହୁତ ସାରା ସଫ୍ଟୱେୟାର ଥାଏ, ତା'ର ଭିନ୍ନ ଭିନ୍ନ କାମ ଥାଏ, ଯେମିତିକି ହେଇଗଲା ହ୍ୱାଟ୍ସଆପ୍ ହେଇଗଲା, ତା ଦେହରେ ଆପଣ ନିଜ ଫୋନ୍କୁ ମାନେ ଆପଣ ନିଜ ଫ୍ରେଣ୍ଡକୁ ତା ଦେହରେ ମେସେଜ୍ କରୁଛନ୍ତି। ଆଉ ଯେମିତିକି କ୍ୟାମେରା ଆପ୍ ହେଇଗଲା, ତା ଦେହରେ କ'ଣ କରୁଛନ୍ତି ଆପଣ ନିଜ ଫଟୋ ଉଠାଉଛନ୍ତି। ତ ବହୁତ ସାରା କାଟେଗୋରୀର ସଫ୍ଟୱେୟାର ଥାଏ ଯେଉଁଥିରେ କି ଭିନ୍ନ ଭିନ୍ନ କାମ ଥାଏ। ଆଉ ଏ ସଫ୍ଟୱେୟାର ସାହାଯ୍ୟରେ ହିଁ ହାର୍ଡ଼ୱେୟାର, ଯଦି କେବଳ ନିଜ ଆପଣଙ୍କ ସିଷ୍ଟମ୍ରେ କେବଳ ଆଉ କେବଳ ଯଦି ହାର୍ଡ଼ୱେୟାର ଥିବ ଆଉ ସଫ୍ଟୱେୟାର ନଥିବ ତ ସେ ମୂଲ୍ୟହୀନ। କାହିଁକିନା ସେଇ ସଫ୍ଟୱେୟାର ଯେଉଁ ଅଛି ସେ ତା ହାର୍ଡ଼ୱେୟାରକୁ ୟୁଜ୍ କରେ, ଯେଉଁ ହାର୍ଡ଼ୱେୟାର ଲାଗିଥାଏ କମ୍ପ୍ୟୁଟରରେ ତାର ୟୁଜ୍ କରେ। ଯଦି ହାର୍ଡ଼ୱେୟାର ନଥିବ ତ ସଫ୍ଟୱେୟାର ରନ୍ କରିପାରିବନି। ତ ଯଦି ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତିକି ହାର୍ଡ଼ୱେୟାରରେ କ୍ୟାମେରା ଯାଉଛି, ଯେଉଁଟା କ୍ୟାମେରା ଅଛି ସେ ହାର୍ଡ଼ୱେୟାରରେ ଯାଉଛି। ତ ଯଦି ସଫ୍ଟୱେୟାରରେ ଯଦି କ୍ୟାମେରା ଆପ୍ଟା ନଥିବ, କ'ଣ ମୋବାଇଲ ମାନି ନିଅନ୍ତୁ ଆପଣଙ୍କ ମୋବାଇଲରେ ଗୋଟେ କ୍ୟାମେରା ଅଛି, ଆଉ ତା ଦେହରେ କ୍ୟାମେରା ଆପ୍ ଯେଉଁ ଥାଏ, ଯେଉଁଟାରେ ଆପଣ କ୍ଲିକ୍ କଲେ ଆପଣ ଫଟୋ ଉଠାଇ ପାରନ୍ତି, ତା ଦେହରେ କ୍ୟାମେରା ଆପ୍ ନାହିଁ। ଆଉ ଆପଣଙ୍କ ମୋବାଇଲରେ ଭଲ ଭଲ କ୍ୱାଲିଟି ବାଲା କ୍ୟାମେରା ଅଛି କିନ୍ତୁ କ୍ୟାମେରା ଆପ୍ ନାହିଁ, କ'ଣ ଆପଣ କ୍ୟାମେରା ୟୁଜ୍ କରିପାରିବେ, ଫଟୋ ଉଠାଇ ପାରିବେ ନିଜର କି ଭିଡ଼ିଓ ଉଠାଇ ପାରିବେ? ଉଠାଇ ପାରିବେନି। ସେଥିପାଇଁ କ'ଣ ଦରକାର? କ୍ୟାମେରା ଆପ୍ ଦରକାର। ତ ଯେଉଁ କ୍ୟାମେରା ଆପ୍ଟା ଅଛି ସେ ଯେଉଁ ହାର୍ଡ଼ୱେୟାର ଅଛି ତା'ର ୟୁଜ୍ କରୁଛି, ମାନେ ତାକୁ କଣ୍ଟ୍ରୋଲ୍ କରିପାରୁଛି, ମାନେ ବୁଝିପାରୁଥିବେ ଆପଣଙ୍କୁ ଯାହା ବି କହିବାକୁ ମୁଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ଯେଉଁ ମାନି ନିଅନ୍ତୁ ମୁଁ ଆପଣଙ୍କୁ ଯଦି ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ଟେ ଦେବି, ଗୋଟେ ମୋଟର ସାଇକେଲଟେ ଅଛି। ଆପଣ ମାନି ନିଅନ୍ତୁ ମୋଟର ସାଇକେଲଟା ହେଉଛି ଗୋଟେ ହାର୍ଡ଼ୱେୟାର ଆଉ ତା ସଫ୍ଟୱେୟାର ହେଉଛି ଫ୍ୟୁଲ୍, ଯେଉଁ ଡିଜେଲ୍ କି ପେଟ୍ରୋଲ ଯାହା ବି ତା ଦେହରେ ପଡ଼ୁଛି। କାହିଁକିନା ଯଦି ଡିଜେଲ୍ ନ ପଡ଼ିବ କି ମାନେ ପେଟ୍ରୋଲ ନ ପଡ଼ିବ, କ'ଣ ମୋଟର ସାଇକେଲ ଚାଲିପାରିବ? ଚାଲିପାରିବନି। ତାକୁ ଚଲାଉଛି କିଏ? ଫ୍ୟୁଲ୍ ଦ୍ୱାରା ସେ ଚଲାଉଛି। ତ ଯିଏ ବି ତାକୁ ଚଲାଉଥିବ, ଡ୍ରାଇଭ୍ କରୁଥିବ, ସେଇଟା ଆମେ କହୁନୁ। ତାକୁ ଚଲାଉଛି କିଏ? ଫ୍ୟୁଲ୍ ଚଲାଉଛି। ଯଦି ଫ୍ୟୁଲ୍ ନ ପଡ଼ିବ ତ ସେ ଚାଲିବନି। ତ ସେଇ ଟାଇପ୍ର ଆପଣ ମାନି ନିଅନ୍ତୁ ସେ ହାର୍ଡ଼ୱେୟାର, ଯେମିତି ମୋଟର ସାଇକେଲ ମୁଁ ଏକ୍ଜାମ୍ପଲ୍ ଦେବି, ହାର୍ଡ଼ୱେୟାର ହେଉଛି ଏସବୁ ଜିନିଷ, କ୍ୟାମେରା ହେଇଗଲା, ଡିସପ୍ଲେ ହେଇଗଲା, ଆଉ ବହୁତ ସାରା ଜିନିଷ ହେଇଗଲା। ଆଉ ସଫ୍ଟୱେୟାର ମାନେ ଫ୍ୟୁଲ୍। ଯେମିତି ମୋଟର ସାଇକେଲ ଯଦି ଫ୍ୟୁଲ୍ ନ ପଡ଼ିବ, କ'ଣ ମୋଟର ସାଇକେଲ ଚାଲିପାରିବ? ତ ସେମିତି ସଫ୍ଟୱେୟାର କ'ଣ କରେ ନା ହାର୍ଡ଼ୱେୟାରକୁ ରନ୍ କରିବାରେ ହେଲ୍ପ କରେ। ଠିକ୍ ଅଛି। ସଫ୍ଟୱେୟାର କ'ଣ କରେ ନା ହାର୍ଡ଼ୱେୟାରକୁ ରନ୍ କରିବାରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ସଫ୍ଟୱେୟାର ଓ ହାର୍ଡ଼ୱେୟାରକୁ ବୁଝିବାକୁ ହେଲେ। ତ ମାନି ନିଅନ୍ତୁ ଆପଣଙ୍କର ଯେଉଁ ବଡ଼ିଟା ଅଛି, ଆପଣ ଯେଉଁଟାକୁ ଦେଖିପାରୁଛନ୍ତି, ତ ସେ ତାକୁ ମାନି ନିଅନ୍ତୁ ସେ ଗୋଟେ ହାର୍ଡ଼ୱେୟାର। ଠିକ୍ ଅଛି। ଆଉ ଆପଣଙ୍କ ଭିତରେ ଯେଉଁ ଆତ୍ମାଟା ଅଛି, ଯାହା ସାହାଯ୍ୟରେ ଆପଣ ବଡ଼ିକୁ ମୁଭମେଣ୍ଟ କରିପାରୁଛନ୍ତି, ଚାଲିପାରୁଛନ୍ତି, ତ ତା'ର କାମ ଆତ୍ମା କରୁଛି। ଯଦି ଆପଣଙ୍କ ଦେହରେ ଆତ୍ମାଟା ନଥାନ୍ତା, ତ ଆପଣଙ୍କ ବଡ଼ି ତ ଥାନ୍ତା, କିନ୍ତୁ ଆପଣ ହଲି ପାରିନଥାନ୍ତେ, ଗୋଟେ ଜାଗାରେ ସେମିତି ପଡ଼ିଥାନ୍ତେ, ଶୋଇକି ପଡ଼ିଥାନ୍ତେ। ତ ଆତ୍ମା ଅଛି ବୋଲି ଆପଣମାନେ ନିଜ ବଡ଼ି ମୁଭମେଣ୍ଟ କରିପାରୁଛନ୍ତି, ଚାଲିପାରୁଛନ୍ତି, କଥା କହିପାରୁଛନ୍ତି, ବହୁତ ସାରା ୱାର୍କ କରିପାରୁଛନ୍ତି। କହିବାକୁ ଗଲେ ଆପଣଙ୍କ ବଡ଼ିକୁ ସେ କଣ୍ଟ୍ରୋଲ କରୁଛି ସେ ଆତ୍ମାଟା। ତ ସେମିତି ବଡ଼ିଟାକୁ ମାନି ନିଅନ୍ତୁ ହାର୍ଡ଼ୱେୟାର ଆଉ ଆତ୍ମାଟାକୁ ମାନି ନିଅନ୍ତୁ ସଫ୍ଟୱେୟାର। ତ ଆ ଦେହରୁ ଆପଣ ଭଲକି ବୁଝିପାରିଥିବେ ମୁଁ ଆଶା କରୁଛି। ଆଉ ସଫ୍ଟୱେୟାର ମାନେ ଫ୍ୟୁଲ୍। ଯେମିତି ମୋଟର ସାଇକେଲ ଯଦି ଫ୍ୟୁଲ୍ ନ ପଡ଼ିବ, କ'ଣ ମୋଟର ସାଇକେଲ ଚାଲିପାରିବ? ତ ସେମିତି ସଫ୍ଟୱେୟାର କ'ଣ କରେ ନା ହାର୍ଡ଼ୱେୟାରକୁ ରନ୍ କରିବାରେ ହେଲ୍ପ କରେ। ଠିକ୍ ଅଛି। ସଫ୍ଟୱେୟାର କ'ଣ କରେ ନା ହାର୍ଡ଼ୱେୟାରକୁ ରନ୍ କରିବାରେ ହେଲ୍ପ କରେ। ଏଇ ହେଉଛି ସିମ୍ପଲ୍ ଜିନିଷ, ଆପଣମାନେ ବୁଝିପାରିଥିବେ। ବହୁତ କମ୍ ସମୟ ନେଇକି ଆପଣମାନଙ୍କୁ ମୁଁ ବୁଝେଇଦେଲି। ତଥାପି ଆମେ ଆଉ ଥରେ ଡିସ୍କସନ୍ କରିନେବା। ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଥାଏ, ସେ ଦୁଇଟା ଜିନିଷକୁ ନେଇ ହିଁ ଥାଏ, ହାର୍ଡ଼ୱେୟାର ଆଉ ସଫ୍ଟୱେୟାର। ହାର୍ଡ଼ୱେୟାର ମାନେ ଯେଉଁଟା ଆପଣ ଫିଜିକାଲ୍ କମ୍ପୋନେଣ୍ଟ ଯେଉଁ ବି ଅଛି ଆମ କମ୍ପ୍ୟୁଟରରେ, ଯେଉଁଟା ଆପଣ ଟଚ୍ କରିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ତାକୁ ଆମେ ହାର୍ଡ଼ୱେୟାର କହୁ। ଆଉ ସଫ୍ଟୱେୟାର ଯାହାକୁ କହୁ, ମାନି ନିଅନ୍ତୁ ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଆପଣ ତାକୁ ଯେତେବେଳେ ଅନ୍ କରୁଛନ୍ତି, ତାପରେ ଯାହା ସବୁ ଆପଣମାନଙ୍କ ସ୍କ୍ରିନ୍ରେ ଆପଣମାନେ ଯାହା ବି ସବୁ ଦେଖିପାରୁଛନ୍ତି, ସିଏ ହେଉଛି ସଫ୍ଟୱେୟାର। ଠିକ୍ ଅଛି। ଆଉ ସଫ୍ଟୱେୟାର ଯେଉଁ ଥାଏ, ସେ ହାର୍ଡ଼ୱେୟାରକୁ ଗୋଟେ ପ୍ରକାର ଚଲାଏ, ତାରି ଦେହରେ ସେ ରନ୍ କରେ, ତାକୁ କଣ୍ଟ୍ରୋଲ୍ କରେ ସଫ୍ଟୱେୟାରକୁ। ମାନେ ସଫ୍ଟୱେୟାର ଯେଉଁ ଅଛି ହାର୍ଡ଼ୱେୟାରକୁ କଣ୍ଟ୍ରୋଲ୍ କରେ। ଯେମିତିକି ମୁଁ ଏକ୍ଜାମ୍ପଲ୍ରେ କହିଲି ଯେ କ୍ୟାମେରା, ଯେଉଁ କ୍ୟାମେରା ହାର୍ଡ଼ୱେୟାର ଅଛି, ଯଦି କ୍ୟାମେରାର ଆପ୍ ନଥିବ, ମାନେ ସଫ୍ଟୱେୟାର ନଥିବ, ତ ସେ କ୍ୟାମେରା ଚାଲିପାରିବନି। ସେ କ୍ୟାମେରାକୁ ଚଲେଇବାକୁ ହେଲେ ଗୋଟେ କ୍ୟାମେରା ଆପ୍ ଦରକାର, ଗୋଟେ କ୍ୟାମେରା ସଫ୍ଟୱେୟାର ଦରକାର। ଠିକ୍ ଅଛି। ତ ଏମିତି ଏକ୍ଜାମ୍ପଲ୍ ଦେଲି। ଆଗକୁ ଆସୁଥିବା ଭିଡ଼ିଓରେ ମୁଁ ସଫ୍ଟୱେୟାରର ବହୁତ ସାରା ଟାଇପ୍ ଥାଏ, ସିଷ୍ଟମ୍ ସଫ୍ଟୱେୟାର, ଆପ୍ଲିକେସନ୍ ସଫ୍ଟୱେୟାର, ତ ବହୁତ ସାରା ଥାଏ, ୟୁଟିଲିଟି ସଫ୍ଟୱେୟାର ବହୁତ ସାରା ଥାଏ। ଏବେ ଆପଣମାନଙ୍କୁ କହିବିନି, ଆଗକୁ ଆସିବ ଭିଡ଼ିଓ। ମୁଁ ଟ୍ରାଏ କରୁଛି କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆଣିବି, ଯେଉଁଟା ଆପଣ ସହଜରେ ବୁଝିପାରିବେ, ଟ୍ରାଏ କରୁଛି। ତ ଏମିତି ଆମକୁ ଟିକେ ସପୋର୍ଟ କରନ୍ତୁ। ଟିକେ ସବସ୍କ୍ରାଇବର୍ କମ୍ ଅଛି, ତ ମୁଁ ଏତେ ମନ ଟିକେ ଦୁଃଖ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସାରା ମୋର କିଛି ସବସ୍କ୍ରାଇବର୍ ଥିଲେ ଯେ କହୁଥିଲେ ଯେ ମୁଁ ସବୁ ଭିଡ଼ିଓରେ ଓକେ ଓକେ କହୁଛି, ଟିକେ ଟିକେ କଥାରେ ଓକେ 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 ଏମିତି କହୁଛି। ତ ଆଜିର ଏ ଭିଡ଼ିଓରେ ମୁଁ ଟ୍ରାଏ କରିଛି ଟିକେ କଣ୍ଟ୍ରୋଲ୍ କରିବାକୁ, ଓକେ ଓକେ ୱାର୍ଡ଼ ବେଶୀ ୟୁଜ୍ କରିବି ନାହିଁ। ତ ଏଇ ଥିଲା ହାର୍ଡ଼ୱେୟାର ଆଉ ସଫ୍ଟୱେୟାର, ମୁଁ ଆପଣମାନଙ୍କୁ ବୁଝେଇଦେଲି। ୟାକୁ ସବୁ ନୋଟ୍ସ କରିଦେବେ ନିଜ ନୋଟ୍ରେ। ତ ମୁଁ ଏଇ ରିଲେଟେଡ଼୍ କିଛି କୋଶ୍ଚିନ୍ ବଗେରା ବି ଆପଣମାନଙ୍କୁ ଦେଇଛି, ଯେଉଁଟାକି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ମିଳିଯିବ ଲିଙ୍କଟା। ସେ ଲିଙ୍କରେ ଯାଆନ୍ତୁ, କିଛି ଟିକ୍ ଦ କରେକ୍ଟ ଅପସନ୍ ଜିନିଷ କିଛି ମିଳିବ ଆପଣମାନଙ୍କୁ। ଆଜିର ଯାହା ଯାହା ସବୁ ମୁଁ ଟପିକ୍ କ୍ଲିଅର୍ କରିଛି, ସେଇ ରିଲେଟେଡ଼୍ ମୁଁ ଆପଣମାନଙ୍କୁ ସବୁ କୋଶ୍ଚିନ୍ ପଚାରିଛି। ତ ଯାଆନ୍ତୁ, ଉତ୍ତର ଦିଅନ୍ତୁ। ଆପଣଙ୍କ ଆନ୍ସର୍ ମୁଁ ଇମେଲରେ ଆପଣମାନଙ୍କୁ କହିଦେବି ଯେ ଆପଣ କେତେଟା ଭୁଲ ଆନ୍ସର୍ ଦେଇଛନ୍ତି, କେତେଟା ଠିକ୍ ଆନ୍ସର୍ ଦେଇଛନ୍ତି। ଠିକ୍ ଅଛି। ତ ଆଉ ଆଗକୁ ଆସୁଥିବା ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ବାଏ।